ଆଜିଠାରୁ ସୁରତରେ ଆରମ୍ଭ ହେବ ଓଡ଼ିଶା ପର୍ବ। ଏଥିପାଇଁ ସରସଣା ଇଣ୍ଟରନ୍ୟାସନାଲ ଏକ୍ଜିବିସନ ଗ୍ରାଉଣ୍ଡରେ ବ୍ୟାପକ ଆୟୋଜନ କରି ଚାଲିଛି। ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ। ଏଥିରେ ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ପ୍ରଦର୍ଶିତ ହେବ। ଏଥିପାଇଁ 322 ଜଣ କଳାକାର ପହଞ୍ଚିବେ। ଏଥିସହିତ ଓଡ଼ିଶାର ପାରମ୍ପରିକ ଖାଦ୍ୟ, ମିଠା ଓ ଆଚାର ପ୍ରଦର୍ଶିତ ହେବ। ଓଡ଼ିଶା ପର୍ବ ପାଇଁ ଏକ୍ଜିବିସନ ଗ୍ରାଉଣ୍ଡକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ଏଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ରଥର ପ୍ରତିକୃତି ତିଆରି କରାଯାଇଛି। 2 ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ 50,000ରୁ ଅଧିକ ଲୋକ ସାମିଲ ହେବେ ବୋଲି ଆୟୋଜକମାନେ ଆଶା ରଖିଛନ୍ତି।
ଯେହେତୁ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ଇତିହାସ ଏବଂ ଗଞ୍ଜାମ ଏବଂ ଗୁଜୁରାଟର ଇତିହାସ, ଯେଉଁ ଜଗନ୍ନାଥ ସଂସ୍କୃତି ଏବଂ ଏଠିକାର ଯେଉଁ ଦ୍ୱାରିକାଙ୍କର ସଂସ୍କୃତି, କୃଷ୍ଣଙ୍କର ସଂସ୍କୃତି, ଏହି ସଂସ୍କୃତିକୁ ଜନସାଧାରଣଙ୍କୁ ଜାଣନ୍ତୁ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ରଖିଛୁ।
ଆମକୁ ବହୁତ ଖୁସି ହେଉଛି, କାହିଁକି ନା ଯେହେତୁ ଆମେ ଦୀର୍ଘ 36 ବର୍ଷ ହେଲା ମୁଁ ଏଠି ସୁରତରେ ରହୁଛି। 36 ବର୍ଷ ରହିବା ଫଳରେ ଏମିତି ବଡ଼ ପ୍ରୋଗ୍ରାମ 2010ରେ ଗୋଟେ ନରେନ୍ଦ୍ର ମୋଦି ଯେତେବେଳେ ଏଠି CM ଥିଲେ ସେତେବେଳେ ହେଇଥିଲା। ତାପରେ ଏମିତି ପ୍ରୋଗ୍ରାମ ହେଇନଥିଲା। ତାପରେ 2018ରେ ଆମର ଦିଲ୍ଲୀରୁ ଯେଉଁ IRS IPS ବାଲା ଯେଉଁ ଅଛନ୍ତି, ସେମାନେ ଆମ ସୁରତକୁ ଆଖି ଆଗରେ ରଖି ଏ ପ୍ରୋଗ୍ରାମ କରୁଛନ୍ତି।
ଆଉ ଏଇଠି ସୁରତରେ ପ୍ରାୟ ପ୍ରତ୍ୟେକ ଦେଶ ଭାଷାଭାଷୀ, ପ୍ରତ୍ୟେକ ରାଜ୍ୟର ଲୋକ ରହୁଛନ୍ତି। ଇଏ ଗୋଟେ ମିନି ଭାରତ। ଏ ସବୁ ସର୍ବ ସମାଜ ସାମ୍ନାରେ ଆମର ଓଡ଼ିଆ ପର୍ବପର୍ବାଣୀ, ଓଡ଼ିଆ ସଂସ୍କାର, ଓଡ଼ିଆ ସଂସ୍କୃତି, ଓଡ଼ିଆ ଖାଦ୍ୟ, ଓଡ଼ିଆ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଦେଖିବାର ଏଇଟା ଗୋଟେ ବହୁତ ବଡ଼ ପର୍ବ, ଗୋଟେ ବହୁତ ବଡ଼ ଖୁସିର କଥା।